ସର୍ବ ପ୍ରଜାଜନ। ଧନଧାନ୍ୟ ରାଜ୍ୟ ତାର ଥାଏ ପରିପୂର୍ଣ୍ଣ, ମୂଳରେ ନାହାନ୍ତି ଯେଣୁ ଏକ ନନ୍ଦନ। ରାଜା ରାଣୀ ସେବା କଲେ ଦେବ ପଞ୍ଚାନନ। ଶିବ ଠାକୁରଙ୍କ ଏବେ କରୁଣା ହୋଇଲା, ଯଥା ସମୟ ରାଜା ଏକ ପୁତ୍ର ପାଇଲା। ନାମକରଣ କଲା ତାର ସେ ଦିବ୍ୟ ଲୋଚନ। 16 ଶିରିଣୀକୁ ଖାଇବା ପାଇଁ କି ପ୍ରଭୁ ସତ୍ୟନାରାୟଣ ବ୍ରାହ୍ମଣ ବେଶରେ ପ୍ରଭୁ ପୀରପା କାମର, ଫକୀର ବେଶରେ ପ୍ରଭୁ ପୀରପା କାମର ରାଜାଙ୍କର ସିଂହ ଦ୍ୱାରେ ହୋଇଲେ ହାର। ଆହେ ରାଜା, ସତ୍ୟପୀର ପୂଜା ଦିଅ ତୁହି, ପୁଅ ତୋର ଦୀର୍ଘାୟୁ ହୋଇବ ଏହା ଜାଣ ଭଇ ତୁହି। ସତ୍ୟପୀର କେଉଁ ଦେବତା ମୁହିଁ ଜାଣେ ନାହିଁ। ସତ୍ୟପୀର କେଉଁ ଦେବତା ମୁଁ ଜାଣେ ନାହିଁ। ସେ ମୁସଲମାନ ପୀରଙ୍କୁ ପୂଜା ଦେବି ନାହିଁ। ଦୁଃଖ ମନେ ସତ୍ୟ ନାରାୟଣ ଫେରି ଗଲେ। ଦେବୀ ଚିରାଇଣ ଆଦେଶ ବିହିରେ। ଦେବୀ ଆସିଲେ, ପୁଅର କପାଳରେ 12 ବର୍ଷ ପରମାୟୁ ଲେଖିଲେ। ଇଏ 12 ବର୍ଷ ପୁଅ ଗୋଟି ବିବାହ କରିଲା। ମଧୁଶଯ୍ୟା ଗୃହେ ତାକୁ ବାଘ ଖାଇଗଲା। ରାଜା ରାଣୀ ଘେନିଗଲେ ଭୂମି ଶ୍ମଶାନ, ଦୁଇ ଚିତା ଉପରେ ଶୁଆଇଲେ ଦେଲେ ପୁଣ। ଏହି ସମୟରେ ସତ୍ୟନାରାୟଣ ବିଚାରିଲେ, ପୁଣି ଦ୍ୱିତୀୟ ବାର ପ୍ରଭୁ ଫକୀର ବେଶରେ ଆବିର୍ଭାବ ହେଲେ। ରାଜା, ପୁଅ ତୋର ମରି ନାହିଁ ଏହା ଜାଣ ତୁହି, ଜୀବନ ଯାକ ତୁ ଅଟୁ ନାରାୟଣ ଦ୍ରୋହୀ। ଯେବେ 16 ଶ୍ରେଣୀକୁ କରିବୁ ପ୍ରଦାନ, ଏଇଠାରେ ପୁଅ ତୋର ଲଭିବ ଜୀବନ। ରାଜା ସେଇଠି ମାନସିକ କଲେ। 16 ପାଲାର ମାନସିକ ସରିଲା। ସାଙ୍ଗେ ସାଙ୍ଗେ ପ୍ରଭୁ ସତ୍ୟନାରାୟଣ ନିଜର ଚାମରରେ ତାକୁ ଆଉଁସି ଦେଲେ। ଚାହୁଁ ଚାହୁଁ ପୁତ୍ର ଗୋଟି ବଞ୍ଚି ଉଠିଲା ଏବଂ ଆନନ୍ଦରେ ରାଜା ରାଣୀ ପୁଅକୁ ନେଇ ରାଜମହଲକୁ ଫେରିଗଲେ ଏବଂ ବିବାହ କାର୍ଯ୍ୟକୁ ସମ୍ପାଦନ କରି ସତ୍ୟନାରାୟଣଙ୍କ ପୂଜା ଉତ୍ସବ ଆରମ୍ଭ କଲେ।
କୋକେଇ ନା ଶବ? ଆରେ ଗୋଧି ମାହାଇନା କକେଇ ବୋଲି ଡାକୁନୁ।
କକେଇ।
କଣ କହୁଛୁ?
ଏଇ ରାଜାଙ୍କ ପୁଅର ବାହାଘର।
ହଁ।
ତମକୁ ନିମନ୍ତ୍ରଣ ହେଲା।
ନିମନ୍ତ୍ରଣ କିଏ କରୁଛ?
ଆଉ?
ପୁଅ ସାରୁ ତୁଣ କରିଦିଅ। ଆରେ ନିମନ୍ତ୍ରଣ କହୁନୁ।
ହଁ, ସେଇ ଗୋଟେ ହେଇଛି ତମକୁ।
ହଁ, ମୁଁ କଣ କରିବି?
ଗଲେ ନାମରାଶି ମେଳନ କରିବ।
ହଁ।
ଆଉ ଭୋଜି ରାନ୍ଧିବ।
ହଁ।
ଭୋଜି ବାଢିବ।
ହଁ।
ଖଲି ଉଠେଇବ।
କଣ ମୁଁ ଖଲି ଉଠେଇବା ଭାଇନା?
ନାଇଁ, ତମକୁ ସବୁ ଦାୟିତ୍ୱ ଦିଆଯିବ।
ହଁ।
ତମେ ଗୃହ ଯେମିତି ଲୋକମାନେ ନେଇ କରିବ ନା ଆଉ।
ତମର ମେନ୍ କାମ ହେଲା ମେଳ।
ମେଳ କରିବ, ବାହାଘର ସବୁ କରିବ।
ଆଚ୍ଛା, କଣ୍ଟା କବି ଜାଣିଛ?
କଣ ହବ?
ମେଳକ।
ଏଠି କଣ କପଟ ମେଳକ ହବ?
ଆଉ କଣ?
ନାମରାଶି।
ରାଶି। ରାଶି ହେଲା ନୀଲଜି ଭୋଦେ ମାଗି କି ରାଶି?
ଆଚ୍ଛା କକେଇ।
କଣ?
ତମେ ଆଗରୁ କାଠ ଫାଠ କାମ କରିବାକୁ ଯାଉଥିଲ?
ନାଇଁ ତ।
ଆଉ କଣ୍ଟା କବିତା କଣ କରିବ?
ମୁଁ କହିଲି ତମର କଣ୍ଟା କବିତା ଲଗେଇକି ମେଳକ ହବ ବୋଲି କବାଟ।
ମାସରେ କାମ
ଆଉ ସବୁ ଘର ଧରିକି ଅଛନ୍ତି। ଗାଈ ଗୁହାଳେ, ଶିବ ମନ୍ଦିରରେ, ଲଙ୍ଗଳରେ, ଗାତେରେ, ଜଙ୍ଗଲରେ, କାନ୍ଥ ଫାଟରେ, ରାମଙ୍କ ହାତରେ, ବାଘମାରି ଅଟୁରିରେ, ନାରୀ କାଖରେ, ଗନ୍ଥାମାନିରେ, ଘର କଣରେ, ଜଳରେ। ଖଟରେ ପୁତୁରା। ଇଏ କି ପଇଲା ଖଡି, ଇଏ ଦି ସମୁଦ୍ରୀ ଖାଇବ ବାରି। ଆମେ ଯିବୁ ନଦୀ ବନ୍ଧେ ବନ୍ଧେ, ତମେ ଯିବ ମାନେ ଭାଇ ବନ୍ଧେ। ଶୁଭ ଭବତୁ, ଶୁଭ ଭବତୁ, ଶୁଭ ଭବତୁ। ତୁମ ମୁଣ୍ଡରେ ପ୍ରଭୁ ଲଙ୍ଗଳ ବୁଲାନ୍ତୁ, ସର୍ବାରିଷ୍ଟ ଶାନ୍ତି ତମ ମଳଦ୍ୱାର ହବାକୁ।
ଆଉ
ତୁ ଜାଣିବୁ ଏଇଟା ହଉଛି ବିହାର କାନ କମଲା।
ରୋହିତା କହିଲେ କର୍ମକାଣ୍ଡ ବିହାର ଲାଗେ।
ଏଇଟା କଣ? ହଉ, ମତେ କହ, ପୁଅ ନା କଣ? ଜଗୁ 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 ନେଇକି ରାତିରେ ହବୁ ହବନି। ଦିଲ୍ଲୀପ ଦମ୍ପତି, ଦିଲ୍ଲୀପ ଦମ୍ପତି ବାହାରେ ଖେଳିବ କିତି କିତି।
ବାମି।
ବାମି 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 ନିତି ରାତି ପାଇଲେ କରୁଛି କାମି। ନା। ବୁଧ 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 ବୁଧ, ଏଇଟା କଥା କହ ଡାଇବେଟିସ୍।
ଦିବ୍ୟଲୋଚନ।
ବାପା, ହଁ, ଭଲ ଭଲ ଯେ ପୁଅ ନା ହାଫ ଇଞ୍ଚ ଉଠୁଛି, ତାକୁ ଇଞ୍ଚିକିଆ ପିନ୍ ଗଣ୍ଡା ମାରିକି ପକେଇଦବା ଆଉ କଣ। ଝିଅ ନା?
ଗୁଣ୍ଡୁରି।
ଗୁଣ୍ଡୁରି। ଗୁଣ୍ଡୁରି ନେଇକି ଖାଉଛି ଏଣ୍ଡୁରି। କୁମୁନି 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 ରାତି ପାଇଲେ ବିକୁଛି ଘୁଗୁନି।
ଗେଲି ଗେଲି।
ଗେଲି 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 ରାତିରେ ଘଇତାକୁ ଦବ ପେଲି।
ସେ କହିଲେ ତମର କଣ ହେଲା?
ଆରେ ତୋ ଘଇତାକୁ ଛାଡିବ ଏବଂ ଘଇତା ଛାଡି ହେଇକି ରହିବ।
ଚମ୍ପିରେ।
ଚମ୍ପି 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 ରାତିରେ ଯିବ, କମ୍ପି ହବନି। କିଏ ଶୋଧିଲାନି? କଣ ବି ଶୋଧିଲୁନୁ?
ଝିଅ ନାଁ ହେଲା ସୁତାଲନି।
ଓ ଝିଅ ନା?
ଏଇ ନା ଚଳିବ।
ହଉ ବାପା, ଭୁଆ ବିଲାଳି କି ଶେଉଳ ମାଛ ରାଜ ଜଟକ ମେଣ୍ଢା ବାଳକୁ ଜଳ ଦେଲେ ଯେମିତି ଫିଟ୍, ପୁଅକୁ ଝିଅ ସହିତ ଫିଟ୍।
ହଁ, ମେଣ୍ଢା ତେଲକୁ।
ମେଣ୍ଢା ତେଲକୁ ଜଡ଼ା ବାଳ।
ଆରେ, ଓଲଟା କଣ ହଉଛି?
ଓଲଟା କହିଦେଲି କି?
ଜଳ ତେଲକୁ ମେଣ୍ଢା।
ଅରେ ବାପା, ଯେତେ ରାତି ହବ ମୋର ସେତେ ଖସିବ। କାହିଁକି କହନାଇଁ?
କାହିଁକି?
ଗୁହଖିଆ ତୁଣ୍ଡ ମୋର।
ଖାଇଛ?
ଆରେ ଯୋଉ ଖାଆନ୍ତି ମ।
ଘିଅ।
ସେଇଆ ସେଇଆ। ଆଉ ବାହାଘର ସବୁ ଜାଣ।
ଟିକେ କରିଲି ବ୍ୟବସ୍ଥା, ଏବେ ମାନସିକ ବାଲା କଥା ଗୋଟେ ଶୁଣି ଶୁଣି ଯାଏ ମୁଖା।
ଆଜ୍ଞା।
ମାନସିକ ବାଲା।
ବୁଝି ହବ।
ସାରେ।
ପାଲା ହେଇଥିଲି।
ସାରେ, ଶୁଣନ୍ତୁ, ଆପଣଙ୍କର 16 ପାଲା କରିବେ ନା ଗୋଟିକିଆ ପାଲା ଗୋଟେ କରିବେ? ମାନେ ପ୍ରତିବର୍ଷ ଗୋଟେ ଗୋଟେ ପାଲା କରିବେ? ଠିଆ ପାଲା ନୁହଁ, ଆପଣ ମାନସିକ ପାଲା କରନ୍ତୁ, କିଛି କଥା ନାହିଁ।
ମତେ ଯାକ 16 ପାଲା।
ହଁ, କିଛି କୁହନ୍ତୁ।
ସେଇ ଅନୁସାରେ ବୋଲା ହବ।
ସେ ଅନୁସାରେ ଜନ୍ମ ପାଲାଟା ବୋଲିବି। ପାଞ୍ଚଟା ଆଙ୍ଗୁଠି ଲାଗିବନି, କାଠିରେ ସିନ୍ଦୁର ପିନ୍ଧା। କୋଉ କାଠି ଆସିଲା ଆଣିକି ଆସ ସାଙ୍ଗରେ।
ଆସିଲି କାଠି।
ବାହୁ ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପ୍ରଭୁ ଦରବାରେ ବଡ଼ କରି ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱର ଦୁଃଖ
ଦୂର ହେଉ।